ମାର୍କେଟରେ ଟମାଟୋ ଆଉ ଅଦାର ରେଟ୍ ଏତେ ବେଶୀ ଏବେ ଚାଲିଛି ଯେ କିଣିବାକୁ ଭାରି ଡର ଲାଗୁଛି। ଆଉ କିଣିକି ଆଣିଲେ ବି ଟିକେ ରଖି ଥୋଇକି ୟୁଜ୍ କରିବାକୁ ଇଚ୍ଛା ହେଉଛି ନା କ'ଣ, ଯେଉଁଠି ଏମର୍ଜେନ୍ସି ଦରକାର ସେଇଠି। କିନ୍ତୁ ଆମ ଓଡ଼ିଆ ଘରେ ତିନି ଚାରି ପ୍ରକାର ନହେଲେ କେଉଁଠି ଭାତ ରୁଚିବ, ତଣ୍ଟିରେ ବି ଗଳିବନି। କ'ଣ ଠିକ୍ କହିଲି ନା? ତାହେଲେ ଆଜି ଚାଲନ୍ତୁ ଗୋଟେ ଥାଳି ବନେଇବା, ଯେଉଁଥିରେ ଆମର ଟମାଟୋ ଆଉ ଅଦା ପଡ଼ିବନି, କିନ୍ତୁ ଟିକେ ପ୍ଲାନିଂରେ କରିବା, ଯେଉଁଟାକି ଆମର ଗୋଟେ ଘଣ୍ଟାରେ ବି ତିଆରି ହେଇଯିବ। ଡେରି କାହିଁକି କରିବା? ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମ ଥାଳିରେ ଅଛି ଭେଣ୍ଡି ଭଜା। ତ ଭେଣ୍ଡିକୁ ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି, ଯାହାକୁ ଧୋଇ ସାରିଲା ପରେ ମୁଁ ତାକୁ 1 ସେଣ୍ଟିମିଟର ଲମ୍ବାରେ କାଟି ନେଇଛି। ତ ଏଇ ଯେଉଁ ଭେଣ୍ଡି କଟା ଆମର ଗୋଟେ ଘଣ୍ଟା ରୋଷେଇ ଭିତରେ ଯାଉନି, ତାର ପୂର୍ବ ଅଧଘଣ୍ଟାର ପ୍ରିପାରେସନରେ ଯାଉଛି। ଅଧ କପ୍ ମୁଗ ଡାଲି, ଆମେ କରିବା ଅମୃତଭଣ୍ଡା ଡାଲମା। ତ ମୁଁ ଅଧ କପ୍ ମୁଗ ଡାଲିକୁ ଆଗେ ଭାଜି ନେବା। କଢ଼େଇକୁ ଟକାଟକ ଗରମ କରିବା। ଗରମ କରିକି ଫ୍ଲେମ୍କୁ ଲୋ କରିଦେବା। ମୁଗ ଡାଲିକୁ ପକେଇକି 3ରୁ 4 ମିନିଟ୍ ଖାଲି ଏମିତି ଟିକେ ଖଡ଼ ଖଡ଼ କରିଦେଲେ ଆମ ମୁଗ ଡାଲି ଭାଜି ହେଇଯିବ। କଲର୍ ଦେଖିଲେ କେତେ ସୁନ୍ଦର ଆସିଗଲାଣି। ଏବେ ଆମେ କ'ଣ କରିବା? ଏ ମୁଗ ଡାଲିକୁ ପ୍ରେସର କୁକରକୁ କାଢ଼ିଦେବା, ପରେ ଧୋଇବା। ଆଗେ କ'ଣ କରିବା? କଢ଼େଇ ଗରମ ଅଛି, ଥଣ୍ଡା ହେବାକୁ କାହିଁକି ଦେବା? ଏଇ ଗରମ କଢ଼େଇରେ ଚାଲନ୍ତୁ ଭେଣ୍ଡି ଭାଜିଦେବା। ତ ଏଠି ଏବେ କ'ଣ କରିବା? ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। 1/4 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ ଜୁଆଣି, 2 ପିଞ୍ଚ ହିଙ୍ଗୁ। କେବେ ଭେଣ୍ଡି ଭଜାରେ ଜୁଆଣି ପକେଇକି ଦେଖନ୍ତୁ, ଫ୍ଲେଭର ବଢ଼ିଆ ଆସିବ। ଆଉ କିଛି ମାନେ ଭେଣ୍ଡି ଖାଇଲେ କୁହନ୍ତି ଗ୍ୟାସ୍ ହୁଏ, ବିଲକୁଲ ହେବନି। ଭେଣ୍ଡି ପକେଇ ଦେଇକି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଲୁଣ ଦେଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। 10 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବା। ସେପଟେ ଚାଲନ୍ତୁ ଆମେ ଡାଲମା, ଭାତ ସେସବୁର ପ୍ରିପାରେସନ୍ କରିଦେବା। କିନ୍ତୁ ୟାକୁ ଘୋଡ଼େଇକି ଏବେ ଭାଜିଲା ଭିତରେ ମଝିରେ ମଝିରେ ଆସିକି ଥରେ ୟାକୁ ଗୋଳେଇ ଦେବା। ତ ଏବେ ଡାଲମାରେ ମୁଁ କ'ଣ କରିଛି? ମୁଗକୁ 2ରୁ 3 ଥର ପାଣିରେ ଧୋଇ ସାରିକି ଏବେ ନେଇ ଆସିଛି। ଏଥିରେ ଫାଳେ ଅମୃତଭଣ୍ଡା, ଯାହାକୁ ଚୋପା ଛଡ଼େଇକି କାଟିକି ନେଇଥିଲି, ତାକୁ ପକେଇଦେବା। ତ ଫାଳେ ଅମୃତଭଣ୍ଡା ଆଉ ଅଧ କପ୍ ମୁଗ ପାଇଁ ମୁଁ ଏଠି 2 କପ୍ ଆଗେ ପାଣି ଦେଉଛି। ଡାଲମା ହେଇସାରିଲା ପରେ କନସିଷ୍ଟେନ୍ସି ଚେକ୍ କରିକି ଆପଣ ଏକ୍ସଟ୍ରା ପାଣି ଦେଇପାରିବେ। ଗୋଟେ ଛୋଟ ଚାମଚ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2ରୁ 3ଟା ତେଜପତ୍ର ବାସ୍ନା ପାଇଁ ଦେଇକି କୁକର ବନ୍ଦ କରିଦେବା। ଏକା ସାଙ୍ଗରେ ସବୁ ବସେଇବା। ୟାକୁ ସାଇଡ଼୍ କରିକି ରଖିବା। ଚାଲନ୍ତୁ ଆମେ କ'ଣ କରିବା, ଏବେ ଭାତ ପାଇଁ ମାନେ ଚାଉଳ ହରିକା ଧୋଇକି ବସେଇଦେବା। ତ ମୁଁ ଏଇଠି 3/4 କପ୍ ଚାଉଳ ନେଇଛି। 3/4 କପ୍ ଚାଉଳ ନେଇକି ତାକୁ ଭଲ ଭାବରେ ଧୋଇଦେବି। 2ରୁ 3 ଥର ଧୋଇ ସାରିଲା ପରେ 1 ଲିଟର ପାଣି ଦେଇଦେଲି। ଡାଲି ସଜାଡ଼ି ଦେଲି, ଭାତ ସଜାଡ଼ି ଦେଲି। ଫ୍ଲେମ୍ ମୋର ତିନୋଟି। ରୋଷେଇ ଘରକୁ ଜମା ଅନେଇବେନି, ଭିଡ଼ିଓ କଲାବେଳେ ଏମିତି ଅବ୍ୟବସ୍ଥିତ ହେଇଯାଏ। ଗୋଟେ ଫ୍ଲେମ୍ରେ ମୋର ଡାଲି ବସିଛି, ଗୋଟେ ଫ୍ଲେମ୍ରେ ଭାତ ବସିଛି, ଆଉ ଗୋଟେ ଭେଣ୍ଡି ଭଜା ବସିଛି। ଥରେ ମଝିରେ ଗୋଳେଇ ଦେଇଥିଲି, ଏଇଟା ଆଉ ଥରେ ଗୋଳଉଛି। ଏବେ ଦେଖନ୍ତୁ, ଭେଣ୍ଡି ସିଝି ଆସିଲାଣି। ଏଇ ଜାଗାରେ ଗୋଟେ ମଧ୍ୟମ ଆକାରର ପିଆଜ, ବେଶୀ ପିଆଜ ପକାଇବାକୁ ଚାହିଁଲେ ବି ବହୁତ ଭଲ ଲାଗିବ, ଲମ୍ବା ଲମ୍ବା ପତଳା ପତଳା ସ୍ଲାଇସ୍ରେ କାଟିକି ପକେଇକି ଭଲ ଭାବରେ ଗୋଳେଇ ଦେବା। 2ଟା କଞ୍ଚା ଲଙ୍କା ପକେଇକି ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଲଗେଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ପିଆଜର କଞ୍ଚା ବାସ୍ନା ପଳେଇବ ଆଉ ତା କ୍ରଞ୍ଚିନେସ୍ ବି ରହିବ। ଏବେ 3-4 ମିନିଟ୍ ପରେ ଦେଖନ୍ତୁ, ଭେଣ୍ଡି ବହୁତ ବଢ଼ିଆ ଦିଶୁଛି। ଯଦି ଆପଣମାନଙ୍କୁ ରସୁଣ ଫ୍ଲେଭର ପସନ୍ଦ, ତାହେଲେ ଏଇ ଜାଗାରେ 5ରୁ 6 କୋଲା ରସୁଣକୁ ଏମିତି ଦରଦର ଛେଚା କରିକି ତାକୁ ଦିଅନ୍ତୁ। ଆଉ ଢାଙ୍କୁଣୀ ଲଗେଇବାନି। ଏମିତି ଖୋଲାରେ ଟିକେ ଖେଳେଇକି 4ରୁ 5 ମିନିଟ୍ ଅଳ୍ପ ଅଳ୍ପ ସମୟ ଛାଡ଼ିକି ଭାଜିବା, ଯାହାଦ୍ୱାରା କ'ଣ ହେବ, ବଢ଼ିଆ କିନା ଭେଣ୍ଡି ଆଉ ପିଆଜ ଜରିଯିବ ଆଉ ବଢ଼ିଆ ଭଜାଟି ବି ତିଆରି ହେଇଯିବ। ଦେଖୁନାହାନ୍ତି, ଭେଣ୍ଡି ଭଜା ହେଇଗଲାଣି। ୟାକୁ ଏବେ ସାଇଡ଼୍ କରିବା। ଭାତ ଡାଲି ହଉଥାଉ, ଚାଲନ୍ତୁ ଛଚିନ୍ଦ୍ରା କାଟି ନେବା। ତ ଏଇଠି ଛଚିନ୍ଦ୍ରା ମୁଁ ମାନେ ଗୋଟେ ଦେଇଛି, ଯାହାକୁ ଦିଖଣ୍ଡ କରି ଏମିତି କାଟିକି ଆପଣଙ୍କୁ ଦେଖାଉଛି। ଛୁରୀରେ ଖାଲି ଏମିତି ଟିକେ ଉପର ସ୍କିନ୍କୁ ରାମ୍ପି ଦେବା, ତାପରେ ଏମିତି ଓଭାଲ ସେପ୍ରେ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଯେତେ ଟିକେ ପତଳା କାଟିବେ, ସେତେ ବଢ଼ିଆ ପିଠଉ ଭଜା ଲାଗିବ। ହଁ ମା, ଆଜି ପିଠଉ ଭଜା ବି କରିବା ନା ଆଉ। ତ ସବୁ ଛଚିନ୍ଦ୍ରା କାଟି ସାରିଲା ପରେ ୟାକୁ ଆମେ କ'ଣ କରିବା? ପାଣିରେ ପକେଇକି ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ଦେଇକି ସାଙ୍ଗେ ସାଙ୍ଗେ ୟାକୁ ଆମେ ଷ୍ଟ୍ରେନରକୁ କାଢ଼ି ନେବା। ତ।
ମୁଁ ଏଠି ଛଚିନ୍ଦ୍ରା ସାଙ୍ଗରେ ଗୋଟେ କାଙ୍କଡ଼ ବି କାଟି ନେଇଛି। କଷି କାଙ୍କଡ଼ ଥିଲା, ଭାରି ମନ ହେଲା, ସେଇଥିପାଇଁ କାଟି ନେଲି। ପତଳା ପତଳା ଲମ୍ବା ଲମ୍ବା ସ୍ଲାଇସ୍ରେ ଚୋପା ଛଡ଼େଇକି ଏମିତି କାଟିକି ଧୋଇ ଦେଇଛି। 1 କପ୍ ଚାଉଳକୁ ଭିଜେଇ ଦେଇଥିଲି, ସେ ଚାଉଳ ମୋର ବଢ଼ିଆକି ଭିଜିଗଲାଣି। ଏବେ ଭାବିଲି ତାକୁ ବି ଟିକେ ବାଟି ଦିଏ। ନ ବାଟିଲେ ପୁଣି ପିଠଉ ଭଜା କେମିତି କରିବା? ତ ସେଇଥିପାଇଁ ଏବେ ଚାଉଳକୁ ବାଟି ନେବା। ଆଚ୍ଛା, ଏଠି ଗୋଟେ କଥା କହି ରଖିବି, 1/4 ଟି ସ୍ପୁନ୍ ଜିରା ଆଉ ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେବେ। ଆଚ୍ଛା, ଯଦି ଆପଣ ପିଆଜ ରସୁଣ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଠି 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି, ଚୋପା ଛଡ଼େଇକି ଗ୍ରେଟ୍ କରିକି ପକେଇ ପାରିବେ। ଆମେ ପା ଆଜି ବିନା ଅଦାରେ କରୁଛନ୍ତି, ସେଇଥିପାଇଁ ଫାଳେ ପିଆଜ ପକେଇଦେବା। 2-4 କୋଲା ରସୁଣ ପକେଇଲେ ଭଲ ଲାଗିବ। ମୁଁ ପକେଇନି, ଆଉ ଆପଣ ଯଦି ଇଚ୍ଛା ହୁଏ ପକେଇବେ। ଦେଖନ୍ତୁ, ପୁରା ଚିକଣ କରିକି ବାଟି ଦେଇଛି। ଏବେ ୟାକୁ ଆମେ ଗୋଟେ ବାସନକୁ କାଢ଼ି ନେବା। ଟିକେ ବହଳା ନ ବାଟିଲେ ଚାଉଳ କ'ଣ ଚିକଣ କରି ବାଟି ହେବ? ସେଥିପାଇଁ ପରେ ପାଣି ଦେଇକି ଆମେ ତା କନସିଷ୍ଟେନ୍ସିକୁ ବାଲାନ୍ସ କରିବା। ଏବେ ଦେଖନ୍ତୁ, ପିଠଉରେ ଲୁଣ ପକେଇ ନାହାନ୍ତି, ମନେ ଅଛି ତ? ଚାଲନ୍ତୁ, ଏବେ ଏଥିରେ ଆମେ କ'ଣ କରିବା? ପାଣିକୁ ଭଲ ଭାବରେ ପିଠଉରେ ଗୋଳେଇ ସାରିକି ଏବେ ଏଥିରେ ଆମେ ଲୁଣ ବି ପକେଇଦେବା। ତ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି, କାହିଁକି ନା ମୁଁ କାଙ୍କଡ଼ ଆଉ ଛଚିନ୍ଦ୍ରାକୁ ଲୁଣ ହଳଦୀରେ ଗୋଳେଇକି ରଖିନି, ଡାଇରେକ୍ଟ ପିଠଉରେ ଭାଜିବି, ସେଇଥିପାଇଁ। ଡାଲି ହେଇଗଲାଣି, କୁକର ଥଣ୍ଡା ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲି। ବଢ଼ିଆ କିନା ଦେଖନ୍ତୁ ଡାଲି ସିଝି ଯାଇଛି। ଅମୃତଭଣ୍ଡା ପକେଇଲେ ଡାଲି ଜଲ୍ଦି ସିଝିଯାଏ। ଏବେ ବଢ଼ିଆ ଭାବରେ ଗୋଳେଇ ଦେଲି। ଡାଲିର ଛୁଙ୍କଟା ଆଗେ କରିନେବା। ବର୍ଣ୍ଣର ତିନୋଟି, ଗୋଟେ ବର୍ଣ୍ଣରରେ ମୁଁ ପିଠଉ ଭଜା କରୁ କରୁ ଗୋଟେ ବର୍ଣ୍ଣରରେ ଡାଲି ଛୁଙ୍କୁଛି, କିନ୍ତୁ ଦେଖେଇବା ସମ୍ଭବ ନୁହେଁ। ଗୋଟେ ଛୋଟ ଚାମଚ ସୋରିଷ ତେଲ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କା, 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେଇକି ଏବେ ଆମେ ଫାଳେ ପିଆଜକୁ ଚୁନ ଚୁନ କାଟିକି ପକେଇଦେବା। ପିଆଜକୁ ଟିକେ ଦରଦର ମାନେ ବଢ଼ିଆ କିନା ହେଇଗଲେ, ଦରଦର ରଙ୍ଗ ଟିକେ ତାର, ମାନେ 1ରୁ 2 ମିନିଟ୍, ବେଶୀ ନାହିଁ, 1ରୁ 2 ମିନିଟ୍ ହେଇସାରିଲା ପରେ 4-5 କୋଲା ରସୁଣ, ତାକୁ ବି ଚୁନ ଚୁନ କାଟିକି ପକେଇ ଦିଅନ୍ତୁ। ଆଜି ବିନା ପିଆଜ ରସୁଣରେ ଡାଲମା ଛୁଙ୍କିବାନି, ଟିକେ ପିଆଜ ରସୁଣରେ ଛୁଙ୍କିବା। ବଢ଼ିଆ କି ଭାଜି ହେଇଗଲାଣି। ଏ ଜାଗାରେ ଟିକେ ଭୃସଙ୍ଗ ପତ୍ର ବାସ୍ନା ପାଇଁ, ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ଆମେ ଡାଲି ଢାଳିଦେବା। ଏଇ ଯେଉଁ ପିଆଜ ରସୁଣକୁ ଆପଣମାନେ ଭାବୁଥିବେ କ'ଣ ଏହାର ରଙ୍ଗ ବଦଳିଲାନି, ଆମେ ଡାଲି ଢାଳିଦେଲେ। ବେଶୀ ନାହିଁ, 3ରୁ 4 ମିନିଟ୍ ଭାଜିବା। ତାର ଗୋଟେ ଫ୍ଲେଭର, ତାର ଯେଉଁ ଗୋଟେ କଞ୍ଚାପଣ ଥାଏ ନା, ଡାଲମାରେ ଗୋଟେ ବାସ୍ନା ଦିଏ, ଆଉ ପିଆଜ ଖାଇଲା ବେଳକୁ ବହୁତ ବଢ଼ିଆ ସ୍ୱାଦ ବି ଲାଗେ। ଏଇଟା ଧ୍ୟାନ ନିଶ୍ଚିତ ରଖିବେ। ଢାଳି ସାରିଲା ପରେ ଟିକେ ଗୋଟେ ବଢ଼ିଆ କିନା ଗୋଟେ ଫୁଟ ଆଣିବାକୁ ଦେବା, ଆମ 2 ମିନିଟ୍ରେ ଫୁଟିଯିବ। ଡାଲମା ହେଇଗଲା, ଭାତ ବି ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଭାତଟାକୁ ବି ଗାଳି ଦେଉଛି। କେତେ ସୁନ୍ଦର, ଜମା କେତେ ସମୟ ହେଇଛି ଜାଣିଛନ୍ତି? ଜମା ଅଧଘଣ୍ଟା ହେଇଛି। ରୋଷେଇ ଗୋଟେ ଏମିତିଆ ଜିନିଷ, ପ୍ରପର ପ୍ଲାନିଂ ଥିଲେ ଗୋଟେ ଘଣ୍ଟାରେ ବହୁତ ଆଇଟମ୍ ହେଇପାରିବ। ଆପଣମାନେ ବି ଭିଡ଼ିଓ ଦେଖିଲା ପରେ ଟ୍ରାଏ କରନ୍ତୁ ଏ ରେସିପି ହେଉଛି ନା ନାହିଁ। ଭାତ ହେଇଗଲା, ଏବେ ଆମେ ପିଠଉ ଭଜା କରିବା। ଯଦି ତିନୋଟି ବର୍ଣ୍ଣର ଅଛି, ତିନି ପଟେ ଲଗାନ୍ତୁ। ମୋତେ ତ କ୍ୟାମେରାରେ ଦେଖେଇବାକୁ ପଡ଼ୁଛି, ସେଥିପାଇଁ ମୁଁ ଗୋଟେ ଗୋଟେ କରି କଲି। ଆପଣମାନେ କଲେ ଆହୁରି ଜଲ୍ଦି ହେବ। କାଙ୍କଡ଼କୁ ଏମିତି ପିଠଉରେ ଡିପ୍ କରିକି ଆମେ ଏଇଠି ମାନେ ତାକୁ ଭାଜି ନେବା। କିନ୍ତୁ ଗୋଟେ କଥା କହି ରଖିବି, ଏଠି ଯଦି ଆପଣମାନେ ଢାଙ୍କୁଣୀ ଲଗେଇଦେବେ, ଆପଣଙ୍କ କାଙ୍କଡ଼ ଜଲ୍ଦି ସିଝିଯିବ ଆଉ ପିଠଉ ଭଜାରେ ବେଶୀ ତେଲ ଟାଣିବନି। ଏଇ ଟିପ୍ସଟା ମନେ ରଖିଥିବେ। ଏବେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ପୁଣି ଥରେ ଢାଙ୍କୁଣୀ ଲଗେଇଦେବା, କାହିଁକିନା କାଙ୍କଡ଼ ଟିକେ ଟାଣ ଥାଏ, ସେଇଥିପାଇଁ। 2ରୁ 3 ମିନିଟ୍ରେ ହିଁ ଆମେ ଢାଙ୍କୁଣୀ କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ଆମ କାଙ୍କଡ଼ କେଡ଼େ ସୁନ୍ଦର କ୍ରିସ୍ପି ହେଇଗଲାଣି। ଦି ପଟୁ ଟିକେ କ୍ରିସ୍ପି ହେଇଗଲେ ଆମେ ଏହାକୁ କାଢ଼ି ନେବା। ଦେଖୁଛନ୍ତି କେତେ ବଢ଼ିଆ କ୍ରିସ୍ପି ହେଇଛି। ଚାଲନ୍ତୁ, ସତ କଥା କହିବାକୁ ଗଲେ ମୋ ପୁଅ ଛଚିନ୍ଦ୍ରା ଭଜା ଭାରି ଭଲ ପାଏ। ଗୋଟେ ବ୍ୟାଚ୍ ଭାଜିଥିଲି, ତାର ହିଁ ଖାଇବା ଷ୍ଟାର୍ଟ ହେଇଗଲା, ସେଇଥିପାଇଁ ଆପଣଙ୍କୁ ଦେଖେଇ ପାରିନଥିଲି। ଏବେ ଚାଲନ୍ତୁ ଆଉ ଥରେ ଭାଜିକି ଦେଖାଉଛି। ଗୋଟେ ଛୋଟ ଚାମଚ ସେମିତି ଆମେ ତେଲ ଦେବା। ତାପରେ ଛଚିନ୍ଦ୍ରାକୁ ବି ଏମିତି ତେଲରେ ମାନେ ଆମର ପିଠଉରେ ବୁଡ଼େଇ ବୁଡ଼େଇକା ଆମେ ଭାଜି ନେବା। ଦେଖନ୍ତୁ, ତାକୁ ବି ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇଦେଲେ କ'ଣ ହୁଏ ନା, ପିଠଉ ଆଉ ପିଠଉର ଯେଉଁ ପାଣିରେ ପରିବା ଜଲ୍ଦି ସିଝିଯାଏ, ଆଉ ଯାହାଦ୍ୱାରା ତେଲର ଖର୍ଚ୍ଚ ଅଧିକ ହୁଏନି, ଗୋଟେ ହେଲ୍ଦି ପିଠଉ ଭଜା ହୁଏ। ଏ ପିଠଉ ଭଜା ବି, ଛଚିନ୍ଦ୍ରା ପିଠଉ ଭଜା ବି ହେଇଯାଇଛି। ଆପଣମାନେ ଦେଖିଥିବେ, ଜମା 10 ମିନିଟ୍ରେ ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି, କିନ୍ତୁ ବିଶ୍ୱାସ କରିବେନି, ଯଦି ଆଗରୁ ପ୍ଲାନିଂ କରିଥିବେ, ପରିବା କାଟିକି ରଖିଥିବେ, ଆଉ ଗ୍ୟାସ୍ର ଯଦି ପ୍ରପର୍ ମାନେ 2ଟା ବର୍ଣ୍ଣର ଥାଉ, 3ଟି ବର୍ଣ୍ଣର ଥାଉ, ପ୍ରପର୍ ୟୁଜ୍ କରିବେ, ଏତେ ସୁନ୍ଦର ଥାଳିକୁ ଆପଣ ଗୋଟେ ଘଣ୍ଟାରେ ନିଶ୍ଚିତ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ନୂଆ ଥାଳି ରେସିପି ନେଇକି ବହୁତ ଜଲ୍ଦି ପୁଣି ଆସିବି କିଛି ଇଜି ରେସିପି ସହିତ, ଯେଉଁଟାକି ଆମକୁ ବନେଇବାରେ ବହୁତ କମ୍ ଟାଇମ୍ ଲାଗିବ। ଆଶା କରୁଛି ଆଜିର ଥାଳିଟି ବି ପସନ୍ଦ ଆସିଥିବ। ଜୟ ଜଗନ୍ନାଥ।